9 PM ଡିବେଟ୍ର ସମୟ ଏବଂ ଗୋଟେ ଲମ୍ବା ସମୟର ଗୋଟେ ଯେଉଁ ଅପେକ୍ଷା ଥିଲା, ତାର ଗୋଟେ ଅପେକ୍ଷା ଆପେକ୍ଷିକ ଭାବରେ ଯଦି କହିପାରିବା ଅନ୍ତ ଘଟିଛି, କାରଣ ପ୍ରାୟ ଦେଢ଼ ବର୍ଷ ପରେ ପୁଣି କିଣାବିକା ଆରମ୍ଭ ହେବାକୁ ଯାଉଛି ଆପାର୍ଟମେଣ୍ଟର। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଆପାର୍ଟମେଣ୍ଟ ଯେଉଁ ମାଲିକାନା ଏବଂ ପରିଚାଳନା ବିଧେୟକ ବା ବିଲ୍ ଯେଉଁଟା ଥିଲା 2023, ରାଜ୍ୟରେ ଗୃହରେ, ବିଧାନସଭା ଗୃହରେ ପାରିତ ହେଇସାରିଛି। ତେଣୁକରି ଯେଉଁ ପ୍ରକାର ସମସ୍ୟା ଆପାର୍ଟମେଣ୍ଟ କିଣାବିକାରେ ଥିଲା ବା ଯେଉଁ ସ୍ୱାର୍ଥ ମାଲିକଙ୍କର ଯେଉଁଟା ସ୍ୱାର୍ଥ ହାନି ହେଉଥିଲା ବୋଲି କୁହାଯାଇପାରୁଥିଲା ବା ଯେଉଁଟା ନେଇକି ଗଣ୍ଡଗୋଳ ଥିଲା, ପାଖାପାଖି ଦେଢ଼ ବର୍ଷ ହେଲାଣି ଗୋଟେ ପ୍ରକାର ଠପ୍ ଅବସ୍ଥା ଥିଲା, କୌଣସି କିଣାବିକା ଚାଲୁନଥିଲା, ସେଥିରେ ଆପାତତଃ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସବୁକିଛି ସ୍ୱାଭାବିକ ହେଇପାରିବ ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ନୂଆ ବିଲ୍ ଆସିଛି, ଏଥିରେ ମାଲିକମାନଙ୍କର ସ୍ୱାର୍ଥକୁ ଜଗିବ ଇଏ ବିଲ୍, ଏକଥା ମଧ୍ୟ କୁହାଯାଉଛି, ଯେଉଁଟାକୁ ନେଇକି ଅଧିକ ରହିଥିଲା ସମସ୍ୟା ଏବଂ ଅନେକ ଯଦି କୁହାଯାଇପାରିବ ଅଦାଲତରେ ମଧ୍ୟ ବହୁତ ଗୁଡ଼ାକ ପଡ଼ିଥିଲା ଅଭିଯୋଗ ବା ମାମଲା ଦାୟର ହେଇଥିଲା। ତେଣୁକରି ଗୋଟେ ଇଏ କେବଳ ହିଁ କେବଳ ମାଲିକମାନଙ୍କର ବା ଆପାର୍ଟମେଣ୍ଟ କିଣାବିକା କରିବ ନା ସାମଗ୍ରିକ ଭାବରେ ଯଦି ଦେଖିବା ରିଅଲ ଇଷ୍ଟେଟ୍ର ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ଠପ୍ ଆସିଯାଇଥିଲା, ଯେଉଁ ବିକାଶ ହେଇପାରୁନଥିଲା ବା ଯେଉଁ ବ୍ୟବସାୟରେ ଗୋଟେ ପ୍ରକାର ଗୋଟେ ଅଟକିଗଲା ଭଳିଆ ହେଇଥିଲା, ତାର ମଧ୍ୟ ଖୋଲୁଛି, ସେ ବାଟ ମଧ୍ୟ ଖୋଲୁଛି ବୋଲି କୁହାଯାଇପାରିବ। ତେଣୁକରି କିନ୍ତୁ ଏବେ ଗୋଟିଏ ଖାଲି ପ୍ରଶ୍ନ, ଇଏ କାର୍ଯ୍ୟକାରୀ କେତେ ଜଲ୍ଦି ହେଉଛି ଏବଂ ଏହାର ଫାଇଦା କେତେ ଜଲ୍ଦି ପାଇପାରୁଛନ୍ତି, ଏକୁ ନେଇକି ଆମର ଆଜିର 9 PM debate, ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ସହଜ ଏ ତ ନିଶ୍ଚିତ ଭାବରେ ହେବ, କେବେ ହେଉଛି ଧୀରେ ଧୀରେ, କାରଣ ଇଏ ଯେତେବେଳେ ଆସିଛି ବିଲ୍, ଯେତେବେଳେ ପାରିତ ହେଇସାରିଛି, ଆଇନ ଯେତେବେଳେ ହେଉଛି, ତେଣୁକରି ଇଏ ତ ନିଶ୍ଚିତ ଭାବରେ ଆସିବ ଏବଂ ସ୍ୱାର୍ଥ ସାଧନ ହେଇପାରିବ। ଗୋଟେ ପ୍ରକାର ଯେଉଁ ରହିଯାଇଥିଲା ସ୍ଥିତାବସ୍ଥା ସିଏ ହଟିଛି, ଏଇଟା ଗୋଟେ କୁହାଯାଇପାରିବ। ମୋର ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି ପ୍ୟାନେଲରେ, ମୁଁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବିମଳେନ୍ଦୁ ପ୍ରଧାନ, ରେରା ଆକ୍ଟିଭିଷ୍ଟ ଅଛନ୍ତି ଆମ ସହିତ, ଦେବଶଙ୍କର ତ୍ରିପାଠୀ ଅଛନ୍ତି ଅଧ୍ୟକ୍ଷ କ୍ରେଡାଇର ଓଡ଼ିଶା ଚାପ୍ଟରର, ମୋ ସହିତ ଅଛନ୍ତି ଆର୍କିଟେକ୍ଟ ସଞ୍ଜୀବ ଗୁରୁ ଏବଂ ଆମ ସହିତ ମଧ୍ୟ ଅଛନ୍ତି ମୋହିତ ଅଗ୍ରୱାଲ, ଯିଏକି ରେରାର ଜଣେ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିମଳେନ୍ଦୁ ପ୍ରଭୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଗୋଟେ ଯେଉଁ ପ୍ରକାର ସଂଘର୍ଷ ଥିଲା, ଯେମିତି ଲାଗିଥିଲେ, ଠିକ୍ ବର୍ଷ ତଳେ ଆମେ ସମସ୍ତେ ପ୍ରାୟ ବସିଥିଲେ ଏବଂ ଆମେ ସେତେବେଳେ ଗୋଟେ ଯେଉଁ ରେରାକୁ ନେଇକି ବହୁତ ଗୁଡ଼ାକ ଆଇନ କାନୁନର ଗୋଟେ ଚାଲିଥିଲା, ଗୋଟେ ଶେଷ ହେବାର ନାଁ ନେଉନଥିଲା। ଆପାତତଃ ଆମେ ଗୋଟେ କହିପାରିବା ସମସ୍ୟାର ସମାଧାନ ଘଟିଛି, ସ୍ୱାର୍ଥ ସାଧନ ନିଶ୍ଚିତ ମାଲିକମାନଙ୍କ ଯୋଉଟା ନେଇକି ପଏଣ୍ଟ ଉଠାଉଥିଲେ, ଯେଉଁ ସମସ୍ୟା ରହୁଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦେଖନ୍ତୁ, ସଲ୍ୟୁସନର ଆରମ୍ଭ ହେଲା। ମୁଁ ତ କହିବିନି ଯେ ସଲ୍ୟୁସନ ମିଳିଗଲା, ରାସ୍ତାଟା ଆହୁରି ଲମ୍ବା ଅଛି। ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ ଆଇନ ଆଧାର ପଡ଼ିଗଲା ଆଉ ଆଇନଟି ଆସିଗଲା।
ଆଧାର ପଡ଼ିଗଲା ବୋଲି କହିପାରିବା।
କିଛି ଛୋଟ ଜିନିଷ ଅଛି, ରୁଲ୍ସ ତିଆରି ହେବାର ଅଛି, କମ୍ପିଟେଣ୍ଟ ଅଥରିଟି ଆପଏଣ୍ଟ ହେବାର ଅଛି, ତାପରେ ଯେଉଁ କିଣାବିକା ବନ୍ଦ ଅଛି ସେଟା ଆରମ୍ଭ ହେଇଯିବ ବୋଲି ଆଶା କରାହେଉଛି। ତ ଗୋଟେ ଦେଢ଼ ବର୍ଷ, ଯେମିତି ଆପଣ କହିଲେ ଯେ ଦେଢ଼ ବର୍ଷ ହେଲା ସେଟା ବନ୍ଦ ଥିଲା, ସେକ୍ଟରକୁ ବହୁତ ଜୋର ଆଫେକ୍ଟ କରିଛି। ବଟ୍ ଗୋଟିଏ ଭଲ କଥା ହେଲା ଯେ ସେକ୍ଟର ତା ସହିତ ଯେଉଁ ମାନେ ହୋମ୍ ବାୟର୍ସ ମାନଙ୍କର ଯେଉଁ ଡିମାଣ୍ଡଟା ଥିଲା କିମ୍ବା ତାଙ୍କର ଯେଉଁ ରାଇଟ୍ସଟା ଥିଲା, ଏ ଆଇନ ଦ୍ୱାରା ସେ ରାଇଟ୍ସଟିକୁ ଆଇନ ହିସାବରେ ଅଣା ହେଲା। ଆଉ ଆମେ ଆଶା କରିବା କଥା ଯେ ୟା ପରେ ହୋମ୍ ବାୟର୍ସଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା କିଛି ଅଂଶରେ ସେଟା ସରିବ, ସମାଧାନ ହେବ।
ସମାଧାନ ହେଇପାରିବ। ତେଣୁ ଆପଣ ଯେମିତି କହିଲେ ଆପ୍ରୋପ୍ରିଏଟଲି ବା ଆବସଲ୍ୟୁଟଲି ସେଇଟା ଯେ ଆଧାର ଗୋଟେ ପଡ଼ିଗଲା, ଆଗକୁ ଆହୁରି ବହୁତ ଜିନିଷ ରହିବ ବା ଆପଣମାନଙ୍କର ଯେଉଁ ମାଲିକମାନଙ୍କର ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଥିବ ସେ ଧୀରେ ଧୀରେ ନିଶ୍ଚିତ ଭାବରେ ସମାଧାନ ଅନ୍ତତଃ ହେବ। ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଏଇଟା ଗୋଟେ ଦରକାର ବହୁତ ଯୋଉଟା। ଏବଂ ଦେବଶଙ୍କର ତ୍ରିପାଠୀ ମଧ୍ୟ ଅଛନ୍ତି କ୍ରେଡାଇର ଓଡ଼ିଶା ଚାପ୍ଟର ଅଧ୍ୟକ୍ଷ। ସାର୍, ଗୋଟେ ଆପାତତଃ ଯେଉଁ ସ୍ଥିତାବସ୍ଥା ରହିଥିଲା ଦେଢ଼ ବର୍ଷ ଧରିକି, ପାଖାପାଖି 5,000 କୋଟି ଟଙ୍କାର ଗୋଟେ ରହିଥିଲା, ଗୋଟେ ଅଟକିକି ରହିଥିଲା ବୋଲି କୁହାଯାଇପାରିବ, ସେଇଠୁ ଗୋଟେ କଟକଣା ହଟିଛି କହିପାରିବା, ତେଣୁ ଆଗକୁ ବଢ଼ିବ। ଏବଂ real estate as a whole, ଇଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣି ଥରେ ଇଏ ପ୍ରକଳ୍ପ ହେବ, ପ୍ରକଳ୍ପ କିଣା ବିକା ଚାଲିବ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଇଏ କେତେ ଏଇ ଯେଉଁ ଆସିଛି ଆଇନଟାକୁ ନେଇକି କେତେ ଖୁସି?
ନାଇଁ, ନିଶ୍ଚୟ ଖୁସି ଅଛି କି ଏତେ ଦିନ ପରେ, ମୁଁ ଯାହା କହିଲି କି ଦେଢ଼ ବର୍ଷ ପରେ ଗୋଟେ ମାର୍କେଟଟା ଟୋଟାଲ ଗୋଟେ ଗ୍ରୋଇଂ ମାର୍କେଟ ଓଡ଼ିଶାରେ ଦେଖାଗଲେ, number 1, number 2, 3 market ଯାହା କୁହାହେଉଛି ରିଅଲ ଏଷ୍ଟେଟ୍, ୟାକୁ ନେଇକି ବହୁତ ଏମ୍ପ୍ଲୟମେଣ୍ଟକୁ ନେଇକରି ଅନଅର୍ଗାନାଇଜ ସେକ୍ଟରରେ ବହୁତ ଲୋକ କାମ ପାଉଛନ୍ତି। ସୋ ଟୋଟାଲ ଏୟାର ସେଲ୍ ରିଆଲାଇଜେସନ୍ ଟୋଟାଲ ବନ୍ଦ ଥିଲା।
ସୋ ଏବେ ଯେଉଁଟା ଏଇଟା ଆକ୍ଟ ଆସିଲା, ଆଶା କରୁଛୁ କି ରୁଲ୍ସ ବି ଆସିବ ଆଣ୍ଡ ଅଦର ଏଡେଡ୍ ଯେଉଁଟା ୟାଙ୍କର ଅଥରିଟି ରହିଛନ୍ତି, ତାଙ୍କୁ ବି ମଧ୍ୟ ସରକାର ମଧ୍ୟ ଶୀଘ୍ର ଆଣିବେ, ସୋ that କି ଏଇ ଯେଉଁ ପ୍ରୋସେସ୍ ଯେଉଁଟାକି ବନ୍ଦ ଥିଲା, ଏଟା କଷ୍ଟମର ବି କେତେ ସଫର ହେଉଥିଲେ, ଡେଭଲପର୍ସ ମାନେ ବହୁତ ସଫର ହେଇଛନ୍ତି ଏବଂ ରାଜ୍ୟ ସରକାରକୁ ରାଜସ୍ୱ ଅନୁସାରେ ବି ବହୁତ ଲସ୍ ହେଇଛି। ସୋ ଅଲୱେଜ୍ ଦେଖିବା କଥା ଗୋଟେ ବିଜନେସ୍ ଏଣ୍ଟରପ୍ରିନରସିପ୍ କେମିତି ଗ୍ରୋ କରିବ ଆଣ୍ଡ ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିବା, ସୋ that କି ଇଭେନ୍ ରିଅଲ୍ ଏଷ୍ଟେଟ୍ ସେକ୍ଟର ହଉ, ଇଭେନ୍ ବାୟର୍ସ ହଉ, ସେଟା ହିଁ ରେରାରେ ମେନ୍ ଅବଜେକ୍ଟିଭ ରହୁଛି। ଏଇ ଯେଉଁ ଆଲଟେଜ ଅଫ୍ ଆସୋସିଏସନରେ ପ୍ରୋଭିଜନ୍ ନଥିଲା ଆମ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ, ତାକୁ ଏଇ ବିଲ୍ ରେ ଅଣା ହେଇଛି ଆଣ୍ଡ ଆଶା କରୁଛୁ କି ଏଇଟା ଗୋଟେ ସେକ୍ଟରଟାକୁ ଗ୍ରୋଥ୍ ଦେବ ଆଣ୍ଡ କନଜ୍ୟୁମର୍ସ ମାନଙ୍କୁ ବି ଗୋଟେ ତାଙ୍କର ଯାହା ରାଇଟ୍ସ, ପ୍ରପର ରାଇଟ୍ସ ରହୁଛି, ତାଙ୍କୁ ବି ସେ ପ୍ରଦାନ କରିବ।
ଓକେ, ମାନେ ଆଉ କୌଣସି ଅସୁବିଧା ନାହିଁ। ଯୋଉଟାକୁ ନେଇକି କଥା ଅଟକିଥିଲା, ଯୋଉଟାକୁ ନେଇକି ଗୋଟେ ପ୍ରକାର ଟଣାଟଣି ସିଚୁଏସନ୍ ଥିଲା, ଗୋଟେ ଅନେକ ଯଦି କୁହାଯାଇପାରିବ ଯେଉଁମାନେ କନଜ୍ୟୁମର୍ସ ଥିଲେ ବା ଯେଉଁମାନେ ଘରର ମାଲିକମାନେ ଥିଲେ, ଅନେକ ହାଇକୋର୍ଟରେ ଯଦି ଦେଖିବା 20ରୁ ଅଧିକ ଏ ମାମଲା ଚାଲିଥିଲା।
ନିଶ୍ଚୟ ଦେଖନ୍ତୁ, ଏଟା ଆସିଲା ପରେ ବି ଆମେ ନିଶ୍ଚୟ ଚାହୁଁଛୁ କି ଯାହା ଆମର ସଜେସନ୍ ଅଛି କି ରେରା ଆକ୍ଟ ଆସିଲା, ରେରା ଆକ୍ଟ ପରେ ତାଙ୍କର under compliance of RERA Act ଯାହା ବି ପ୍ରୋଭିଜନ୍ସ ଅଛି, ସେଟା ଆସିବା କଥା। ବଟ୍ ଏଇ ଅର୍ଡିନାନ୍ସ ଆସିଛି କି ଆକ୍ଟ ବି ଆସିଛି, କିଛି
ଯାହା ବି ତା ଭିତରେ ଯୋଉ ଯୋଉ ଛୋଟିଆ ଛୋଟିଆ କଣ୍ଡିସନ୍ସ ଗୁଡାକ ଦିଆଯାଇଛି, ସେଥିରେ ଆପଣମାନେ ସନ୍ତୁଷ୍ଟ? ସେଥିରେ କୌଣସି ପ୍ରକାର ଆପଣଙ୍କର ଅବଜେକ୍ସନ ନାହିଁ?
ନାଇଁ, ସେ ଭିତରେ ଟିକେ ଅବଜେକ୍ସନ ପ୍ରୋବ୍ଲେମ ରହୁଛି, ଟିକେ ଟିକେ ଅଛି। ଆଶା କରୁଛୁ କି ଆମେ ଯୋଉଟା ଯେବେ ରୁଲ୍ସ ଆସିବ, ଫ୍ରେମ୍ ହବ, କାହିଁକି ଏଇ ଜିନିଷରେ ଗୋଟେ ଆକ୍ଟ କରିଦେଲେ ଏଠି ବହୁତ କିଛି ଜିନିଷଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ରହିଛି କି ଫ୍ୟୁଚରରେ ଆଉ ଡିସ୍ପ୍ୟୁଟ୍ ଆସିବାରେ ଗୋଟେ ଜିନିଷଟା ଆମେ କ'ଣ ପାଇଁ କରିବାକୁ ଚାହୁଁଛୁ। ଗୋଟେ ଜିନିଷଟା ଆମେ ଦେଖିଲୁ କି ସେକ୍ଟରଟାକୁ କେମିତି ଗୋଟେ ଟ୍ରଷ୍ଟ ବର୍ଦି ଗୋଟେ ହବ, ବଟ୍ ତା ଛଡ଼ା ପ୍ରୋବ୍ଲେମଟା ବି କ'ଣ ଆସିପାରେ, ସେଟାକୁ ଆମେ
ଇଏ ବର୍ତ୍ତମାନଠୁ ବୋଧେ ଜଣାପଡ଼ୁନି। ଆମେ ତ ମୁଁ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଟିକେ ଡିଟେଲ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା କ'ଣ ଆସିପାରେ, କାରଣ ଇଏ କମନ୍ ଏରିଆ ଉପରେ, ଯେଉଁ ସର୍ବସାଧାରଣ ଜାଗା ଉପରେ ବେଶୀ ଟଣାଉଟରା ଟିକେ ଚାଲିଥିଲା। ମୁଁ ଆସିବି ପୁଣି ଏଥରେ ଆପଣଙ୍କ ପାଖକୁ ଦେବଶଙ୍କର ତ୍ରିପାଠୀ, ଆମ ସହିତ ସଞ୍ଜୀବ ଗୁରୁ ମଧ୍ୟ ଅଛନ୍ତି। ସାର୍, ଇଏ କେମିତି ଦେଖୁଛନ୍ତି ଆପଣ ଆଜ୍ ଅ ହୋଲ୍? ଏବଂ ଯେଉଁମାନେ ଆପାର୍ଟମେଣ୍ଟ ବର୍ତ୍ତମାନ ତ ସମସ୍ତେ କିଣୁଥିଲେ, ଯେମିତି କହୁଥିଲେ ନା ଛାତ ଆମର ନା ଜମି ଆମର, ତେଣୁ ଇଏ ଆପାତତଃ ତ ଇଏ ଅନ୍ତତଃ ସରିଲା, ଇଏ ସଲ୍ୟୁସନ୍ ଗୋଟେ ବାହାରିଛି।
ଏବେ ଯେଉଁ ଆକ୍ଟ ଆସିଲା, ଏଥିରେ ବହୁତ ଡିଟେଲରେ ୱାର୍କଆଉଟ୍ ହେଇଛି। ଏଇଟା ବ୍ୟାଲେନ୍ସଡ ଆକ୍ଟ ମୁଁ କହିବି ମୋ because ଯେଉଁମାନେ କିଣିବେ କ୍ରେତାମାନଙ୍କ ପାଇଁ ବି ଆଉ ବିଲ୍ଡର ପାଇଁ ବି। ଆଗରୁ ଯେଉଁଟା ଥିଲା କ'ଣ, ଏତେ ଡିଟେଲ ଏତେ କ୍ଲିୟର କଟ୍ ନଥିଲା ଜିନିଷଟା, ତ ଟିକେ ୱାନ୍ ସାଇଡେଡ୍ ହେଇଯାଉଥିଲା।
ତାହେଲେ ଫାଇଦା ନେଇଯାଉଥିଲେ ଗୋଟେ।
ଫାଇଦା, ହଁ, ଯିଏ ନେବା କଥା ସେ ଠିକରେ ଭଲ ଭାବରେ ଫାଇଦା ନେଉଥିଲେ, ତ ସେଇଟା Balanced।
ତେଣୁ ଇଏ ଗୋଟେ ବାଲାନ୍ସ, ଗୋଟେ ସନ୍ତୁଳନ ବା ସମତୁଲ ଗୋଟେ ଅଛି।
କିନ୍ତୁ କଥା ଆକ୍ଟ ଖାଲି କରିଦେଲେ ହବନି।
କାର୍ଯ୍ୟକାରୀ କେତେ ଜଲ୍ଦି
ରୁଲ୍ ହବ, ତାପରେ ତାର ଇମ୍ପ୍ଲିମେଣ୍ଟେସନଟା ହେଉଛି ଇମ୍ପୋର୍ଟାଣ୍ଟ। ଆମର ତ ଗୁଡ଼ାଏ ଆକ୍ଟ ଅଛି, ବଟ୍ ତାକୁ ଆମେ କେତେ ଇମ୍ପ୍ଲିମେଣ୍ଟେସନ ହେଉଛି ସେଇଟା ଦେଖିବା କଥା।
ନିହାତି ଭାବରେ ଇଏ ଗୋଟେ ପ୍ରଶ୍ନ ଯେ ତାକୁ କାର୍ଯ୍ୟକାରୀ କେମିତି କରାଯାଉଛି। ଆମ ସହିତ ମୋହିତ ଅଗ୍ରୱାଲ ମଧ୍ୟ ଅଛନ୍ତି, ରେରାର ଯିଏ ଆଇନଜୀବୀ। ମୋହିତ ବାବୁ, ପ୍ରକୃତରେ ଇଏ ଯୋଉଟା ଯଦି କୁହାଯାଇପାରିବ, ହାଇକୋର୍ଟରେ ମୁଁ ଯେମିତି କହିଲି ଅନେକ ଗୁଡ଼ିଏ ଅଭିଯୋଗ ବା ମାମଲା ଦାୟର କରାଯାଇଥିଲା ଏବଂ ଗୋଟେ ଅଧ୍ୟାଦେଶ ଆଣିବା ପାଇଁ ଗୋଟେ ଜୁଲାଇରେ ଗୋଟେ ଅଧ୍ୟାଦେଶ ମଧ୍ୟ ଆସିଥିଲା, କିନ୍ତୁ ଯେଉଁ କୁହାଯାଉଥିଲା ହୁଏତ ଜୁଲାଇ ମାସ ହିଁ ଗୋଟେ ବାଟ ଫିଟିଯିବ, ସବୁ କିଛି ସମସ୍ୟା ସମାଧାନ ହେଇଯିବ, କିନ୍ତୁ ସେପ୍ଟେମ୍ବର ହେଇଗଲା। ଯଦିଓ ଆସିଛି, ଅକ୍ଟୋବର 10 ପର୍ଯ୍ୟନ୍ତ ଗୋଟେ ଡେଡଲାଇନ୍ ଦେଇଥିଲେ ହାଇକୋର୍ଟ ଏବଂ ତା ଭିତରେ ସରକାର ଆଣିଛନ୍ତି। ତେଣୁ ଆପଣ ଯେଉଁଭଳି ଭାବରେ ଆଶା କରୁଥିଲେ, ଆଶାନୁରୂପକ ଇଏ ଆଇନ ହେଉଛି କି? ଆପଣ ସନ୍ତୁଷ୍ଟ ତ?
ଆଜ୍ଞା ମ୍ୟାଡ଼ାମ୍, ଆମେ ଯେଉଁ ଆକ୍ଟ ଏବେ ଯେଉଁ ଆସିଛି, ଆମେ ତ ଡିଟେଲ୍ସଟା ଦେଖିଛୁ। ସେଥିରେ ଗୁଡ଼ାଏ ପ୍ରୋଭିଜନ୍ସ ଅଛି ଯେଉଁଟାକି ବାୟର ମାନେ ତାଙ୍କର ଅଧିକାର ଯେଉଁଟା ପାଉନଥିଲେ ଆଜି ଯାଏଁ, ସେଇ ଅଧିକାର ସେଥିରେ ରଖାହେଇଛି। ପ୍ଲସ୍ ବାୟର ମାନେ ଯେବେ ଆଜି ଗୋଟେ ଘର କିଣିବେ, ତାର ଘରର ସେଫ୍ଟି, ଗୋଟେ ବାୟର ନିଜର ଲାଇଫ୍ ରିସ୍କ, ସେ ସବୁ ରହୁଛି। ଯେମିତି ଗୋଟେ ଘରର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ରହିବା ଦରକାର, ସେ ଘରର ଫାୟାର କ୍ଲିୟରେନ୍ସ ସାର୍ଟିଫିକେଟ୍ ରହିବା ଦରକାର। ତ ଏଇ ସବୁ ସାର୍ଟିଫିକେଟ୍ ନ ନେଇକି ବିଲ୍ଡର ମାନେ ଘର ବିକୁଥିଲେ। ତ ଏଇ ଯେଉଁ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଛି ଏବେ, ଏଥିରେ ଅଛି ଯେ ଏଇ ସବୁ ସାର୍ଟିଫିକେଟ୍ସ ଆପଣ ନ ପାଇଲେ ଗୋଟେ ବିଲ୍ଡର ଘର ବିକି ପାରିବନି। ତ ଏଇଟା ଗୋଟେ ସାଧାରଣ ଲୋକ ପାଇଁ, ଯେ ତାର ପୁରା ଜୀବନ ପୁଞ୍ଜି ଲଗେଇକି ଗୋଟେ ଫ୍ଲାଟ୍ଟା କିଣୁଛି, ତା ପାଇଁ ଏଇଟା ବହୁତ ୟୁଜଫୁଲ୍।
ତାକୁ ତାର ଫ୍ୟାମିଲି ପାଇଁ, ତାର ସେଫ୍ଟି ପାଇଁ ଏଇଟା ବହୁତ ଲାଭାନ୍ୱିତ। ଆଉ ଆମେ ଆଶା କରୁଛୁ ଏଇଟା ଯେବେ ରୁଲ୍ସ ଆସିବ, ଏଇଟା ଆହୁରି କ୍ଲିୟର ହେଇଯିବ। ଆଉ ବିଲ୍ଡର୍ସ ମାନେ ବି ୟାକୁ କୋଅପରେଟ୍ କରିବା କଥା ଯେ ଏତେ ଆରାଉଣ୍ଡ 500 ଡେଜ୍ ପରେ ଏଇ ଆକ୍ଟଟା ଆସିଛି। ଟିଲ୍ ଦେନ୍ ଏଇଟା ଗୋଟେ ସ୍ଥିତାବସ୍ଥା ଲାଗି ରହିଥିଲା ଅନରେବଲ୍ ହାଇକୋର୍ଟଙ୍କ ଅର୍ଡର ଦ୍ୱାରା।
ତେଣୁ ଆପଣ ଯେଉଁ କହିଲେ ଅକୁପେନ୍ସି ସାର୍ଟିଫିକେଟ୍, ଏକଥା ମଧ୍ୟ କହିଛନ୍ତି ଏ ଆଇନରେ ଅଛି ଯେ ଯଦି ଅକୁପେନ୍ସି ସାର୍ଟିଫିକେଟ୍ ବିନା ଯଦି ଘର ଯଦି ବାଣ୍ଟିବେ, ତାହେଲେ ପ୍ରମୋଟର୍ସ ମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଇଏ ଜୋରିମାନା ଗଣିବାକୁ ପଡ଼ିବ। ତେଣୁ ଅନେକ ଅନେକ ଜାଗାରେ ଟିକେ ଅଟକେଇବାକୁ ଚେଷ୍ଟା କରାଯାଇଛି। ମୁଁ ଆସିବି ବିମଳେନ୍ଦୁ ବାବୁ, ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବା ଯେଉଁ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ଥିଲା ଏବଂ ୟାର ଯେଉଁ ସମାଧାନର ସୂତ୍ର ଆମେ ଏ ଆଇନ ବାଟରେ ଆମେ ଜାଣିପାରୁଛୁ ଯେ ଏଇ ଯେଉଁ ବିଲ୍ ହେଇଛି ବା ଆଇନ ହେଇଛି, ଏ ଆକ୍ଟରେ ପ୍ରକୃତରେ ଜଗିଛନ୍ତି ରହିବ ମାଲିକମାନଙ୍କର ସୁରକ୍ଷା କ'ଣ ରହିବ ଏବଂ ଯେତେବେଳେ ଗୋଟେ ପଇସା ଦେଉଛି, କାରଣ ଆମେ ଦେଖିଛୁ ବର୍ଷ ବର୍ଷ ଧରିକି ଘର ଗୁଡ଼ିକ ଅଧା ହେଇକି ପଡ଼ିଛି, ପଇସା ଗଣିବାରେ ଲାଗିଛନ୍ତି କିନ୍ତୁ ତାକୁ ଦିଆଯାଉନି, ଅକୁପାଇ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା। ତେଣୁ ଆମେ ଟିକେ ବିସ୍ତୃତ ଭାବରେ ଟିକେ ଆମେ ଦର୍ଶକଙ୍କୁ ଜଣେଇବା ଯେ ଯେଉଁ ଘର ମାଲିକମାନେ ଏବେ ବି କ୍ଲିଅର ହେଇପାରୁନାହାନ୍ତି ପ୍ରକୃତରେ କ'ଣ ହେବାକୁ ଯାଉଛି ତାଙ୍କର ଭବିଷ୍ୟତ, ପଇସା ବହୁତ ଦେଇଦେଲେଣି, ତାହେଲେ କ'ଣ ରହିବ ଏବଂ ତାଙ୍କୁ କି କି ସୁବିଧା ମିଳିବ?
ଦେଖନ୍ତୁ, ଏଥିରେ କନଫ୍ୟୁଜନ ହେବା କଥା ନୁହେଁ ଯେ ରେରା ଆକ୍ଟ କ'ଣ କରିବ ଆଣ୍ଡ ଏଇ ଯେଉଁ ନୂଆ ଆଇନଟି କ'ଣ କରିବ। ରେରା ଆକ୍ଟ ଯେତକ କନଷ୍ଟ୍ରକ୍ସନ୍ କିମ୍ବା ଯାହା ଗୋଟେ ବିଲ୍ଡର ଯେଉଁଟା ପ୍ରମିସ୍ କରିଛନ୍ତି, ସେ ବିଷୟରେ ସବୁ ଜିନିଷ ରେରା ଆକ୍ଟ ଲେଖା ହେଇଛି। ଏଇ ଆକ୍ଟ ତା ବିଷୟରେ କିଛି ତା ଭିତରକୁ ପଶିବନି, ପ୍ରଥମ ଜିନିଷ ହେଲା। ସୋ ରେରା ଆକ୍ଟ ହେଲା construction till OC, occupancy certificate। ଗୋଟିଏ କେବଳ ଜିନିଷ ତା ଭିତରେ ହେବ, ଯେଉଁଟାକି ଏଇ ଆକ୍ଟରେ ଅଣାଗଲା, ସେଟା ବି ରେରା ଆକ୍ଟ ଯୋଗୁଁ ଅଣାଗଲା, ରେରା ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଣାଗଲା। ରେରା ଆକ୍ଟ ସେକ୍ସନ 11(4)(e)ରେ କହିଲେ ଯେ ଆସୋସିଏସନ୍ ଅଫ୍ ଆଲଟିସ୍ ତିଆରି ହେବ। ଆସୋସିଏସନ୍ ଅଫ୍ ଆଲଟିସ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆସୋସିଏସନ୍ ଅଫ୍ ଓନର ନୁହେଁ। ଆଗ କ'ଣ ହେଉଥିଲା, ଯେତେବେଳେ ଘର ରେଜିଷ୍ଟର ହେବ, ଆପଣ ଓନର ହେବେ, ତାପରେ ଯାଇକିରି ଆପଣଙ୍କର ଆସୋସିଏସନ୍ ତିଆରି ହେବ। ଏବଂ ଏମିତି ଦେଖା ହେଇଛି ବର୍ଷ ବର୍ଷ ଧରିକି ଆସୋସିଏସନ୍ ତିଆରି କରାହେଇପାରିନାହିଁ। ତ ବର୍ତ୍ତମାନ ଗୋଟେ ଜିନିଷ ଆସିଲା, ରେରା ଆକ୍ଟର 11(4)(e)କୁ ଇମ୍ପ୍ଲିମେଣ୍ଟ କରିବ ଏଇ ଆକ୍ଟ, ନମ୍ବର 1।
ନାଇଁ, ଆଲଟିଜ୍ ଆଣ୍ଡ ଓନରସିପ୍ ଭିତରେ ଡିଫରେନ୍ସ ହେଲା ଆପଣ ସବୁ ପଇସା ଦେଇଥାନ୍ତୁ କି ନ ଦେଇଥାନ୍ତୁ ବା ଅକୁପେନ୍ସି ସାର୍ଟିଫିକେଟ୍ ପାଇଥାନ୍ତୁ ନ ପାଇଥାନ୍ତୁ, ଯଦି ଏ ଘରଟା ଆପଣ ଆଲର୍ଟ ହେଇଛି ବା ଆପଣ ସୁଝିବେ, ତାହେଲେ ଆପଣ ଇଏ ଆସୋସିଏସନ କରିପାରିବେ ଅନ୍ତତଃ 7 ଜଣ।
ଆକ୍ଚୁଆଲି 7 ଜଣଙ୍କରେ ଏ ଆସୋସିଏସନ କରିପାରିବେ। ସେଟା ବହୁତ କ୍ଲିୟରଲି ସେକ୍ସନ 15ରେ ଲେଖାଗଲା ଯେ 7 ଜଣ ବୁକିଂ କରିଲା ପରେ ଏ ଆସୋସିଏସନ ଅଫ୍ ଆଲଟିସ୍ ତିଆରି ହେବ। ତା ମାନେ ଗୋଟେ ଆସୋସିଏସନ ଠିଆ ହେଇକିରି ଅଛି। ଯେତେବେଳେ ଆପଣ ଗୋଟେ ସଂଘବଦ୍ଧ ହିସାବରେ ଆପଣଙ୍କର ଯୋଉଟା ଇଣ୍ଟରେଷ୍ଟ ଅଛି, ଧରି ନିଅନ୍ତୁ ଆପଣ ବର୍ତ୍ତମାନ ବିଲ୍ଡରଙ୍କ ସହିତ କିଛି ଗୋଟେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ସେଟା ଏଜ୍ ଏ ଗ୍ରୁପ୍ ଆପଣ କରିପାରିବେ, because ଆସୋସିଏସନଟା ଠିଆ ହେଇଛି।
ଇଣ୍ଡିଭିଜୁଆଲ ସ୍ତରରେ କରିବେ ନାହିଁ।
ସେକେଣ୍ଡ, ଯେତେବେଳେ ଆପଣ ଗୋଟେ ଅଥରିଟିଙ୍କ ପାଖକୁ ଯାଉଛନ୍ତି, ଏଗେନ୍ ଏଇ ସଂଘ ଯାଇପାରିବ। ତ ଆପଣଙ୍କର ଇଣ୍ଟରେଷ୍ଟକୁ ଜଗିବା ପାଇଁ ଗୋଟେ ସଂଘ ତିଆରି ହେଲା, ଆପଣ ସେଇ ହିସାବରେ ଦେଖିବା କଥା। ଦ୍ୱିତୀୟ କଥା ହେଲା, ଏ ସଂଘ ତିଆରି ହେଇଗଲା ପରେ, ଆସୋସିଏସନ ଅଫ୍ ଆଲଟିସ୍ ତିଆରି ହେଇଗଲା ପରେ ତାଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବ। ବର୍ତ୍ତମାନ କ'ଣ ହୁଏ, ଯେତେବେଳେ ଘରଟା ଦିଆ ହେବା ସମୟରେ ଯେତେ ମେଣ୍ଟେନାନ୍ସ ନାଁରେ ସିକ୍ୟୁରିଟି ଡିପୋଜିଟ୍, IFMS ନାଁରେ ପଇସା, ଏସବୁ ପଇସା କ'ଣ ହୁଏ ନା ବିଲ୍ଡର ଆକାଉଣ୍ଟକୁ ପେମେଣ୍ଟ କରାହୁଏ। ବର୍ତ୍ତମାନ କ'ଣ ହୁଏ, ଏଇଟା ଯିବ ଏଇ ଆସୋସିଏସନର ଆକାଉଣ୍ଟକୁ। ତାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଜାଗାରେ ଆମେ କେସ୍ ଦେଖିଛୁ, ଯେଉଁ ଜାଗାରେ କି ବିଲ୍ଡରଠୁ ଆସୋସିଏସନ ଯେତେବେଳେ ଫର୍ମ ହେଇଯାଏ, ସେମାନେ ମାଗନ୍ତି ଯେ ଭାଇ, ମୋର IFMS ସବୁ ଥିଲା, କୁଆଡ଼େ ଗଲା? ଆଉ ସେଟା କେବେ ଫେରି ମିଳେନି। ବହୁତ ଜାଗାରେ ଦେଖାହେଇଛି ଯେ ମିଳେନି। ଏ ଜିନିଷଟା ବନ୍ଦ ହେବ, କାହିଁକିନା ସବୁ କଲେକ୍ସନ ଯେଉଁଟା ମେଣ୍ଟେନାନ୍ସ ରିଲେଟେଡ୍, ଆସୋସିଏସନ ରିଲେଟେଡ୍, ସେଟା ଆସୋସିଏସନର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଇଟା ଗୋଟେ ଜିନିଷ। ତାପରେ ଆସିଲା, ଯେତେବେଳେ ଆମେ ଆଗକୁ ଯିବା ଯେ ଆସୋସିଏସନ ନାଁରେ ଯେଉଁଟା ରେରା ଆକ୍ଟ 2016 ମସିହାରୁ କହିସାରିଛି ଯେ ଏଣ୍ଟାୟାର କମନ୍ ଏରିଆ ଏଟା ରେଜିଷ୍ଟର୍ଡ ହେବ ଆସୋସିଏସନ ଅଫ୍ ଆଲଟିସ୍ ନାଁରେ। ଆଉ ଏଇ ଜିନିଷଟି ଆଜି ନୁହେଁ, 1982 ମସିହାରୁ ଓଡ଼ିଶାର ଅଛି ଯେ entire land belongs to all the owners। କିନ୍ତୁ ଯେତେବେଳେ ଆମେ RTI ପକେଇଲୁ, ସେତେବେଳେ ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଜମିଟି ରେଜିଷ୍ଟର୍ଡ ହେଇକିରି ଆସୋସିଏସନ କିମ୍ବା ଇଭିନ୍ ଯେଉଁମାନେ ବାୟର ତାଙ୍କ ନାଁକୁ ବି ଯାଇନି। ବହୁତ ଜାଗାରେ ଏମିତି ହେଇଛି, ଧରି ନିଅନ୍ତୁ 100% ଜମି ଯାଇନି, ମାତ୍ର 13%, 20%, 30%। ବହୁତ ଜାଗାରେ 100% ଯାଇଛି, ବଟ୍ ବହୁତ ଜାଗାରେ ଯାଇନି। ତ ୟାର ଯେଉଁ ପ୍ରୋବ୍ଲେମଟା ଥିଲା, ବର୍ତ୍ତମାନ ଏଇ ଇଏରେ ଏଇ ଆକ୍ଟ ଆସିଲା ପରେ, ଏଇ ଆଇନ ଆସିଲା ପରେ ସେଟା କମିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ। ତେଣୁ ଇଏ ଯେମିତି ଭାବରେ ଆମକୁ ବାରମ୍ବାର କହି ଆସୁଛି, ଯେଉଁ ମାଲିକମାନଙ୍କର ସ୍ୱାର୍ଥ, ଯେଉଁମାନେ ପଇସା ଖର୍ଚ୍ଚ କରିଛନ୍ତି, ସେ ଯେଉଁମାନେ ଟିକେ ଭାରି ସ୍ୱପ୍ନ ଯେ ମୋର ଗୋଟେ ଘର ହବ, ପ୍ରକୃତ ପକ୍ଷରେ ଇଏ ଘର ତାଙ୍କର ହେଇପାରିବ, ଏଥିରେ ଆଶା କରିବା କଥା। କାହିଁକିନା ସେଥିରେ ବହୁତ ଅଧିକ ଇଣ୍ଟରଫିୟରେନ୍ସ ଆଟଲିଷ୍ଟ ପ୍ରମୋଟର ବା ଯେଉଁମାନେ ଯିଏ ବିଲ୍ଡର ରହିବେ ତାଙ୍କର ରହିବନି। ଇଏ ଏଇଟା ତ କହୁଛନ୍ତି ନିଶ୍ଚିତ ଭାବରେ। ଏଥର ସହଜ ହେବ ଆପାର୍ଟମେଣ୍ଟ କିଣାବିକା, ଇଏ ଆଶା ତ କରାଯାଉଛି। ଆଇନ କେତେ ଜଲ୍ଦି କାର୍ଯ୍ୟକାରୀ ହେବ ସମସ୍ତଙ୍କର ଅପେକ୍ଷା। ଆମ ସହିତ ଦେବଶଙ୍କର ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ଆଲୋଚନା ଆମେମାନେ କରୁଛେ, ଯେଉଁ ସର୍ବସାଧାରଣ ଜାଗା ବା ଯେଉଁ କମନ୍ ଏରିଆ ଥିଲା ତାକୁ ନେଇକି ବହୁତ ଗଣ୍ଡଗୋଳ ଆମେ ଅଲଗା ସମୟରେ ବି ଦେଖିଛେ। ଆଗରୁ ଯେମିତି ଭାବରେ ବିମଳେନ୍ଦୁ ବାବୁ କହୁଥିଲେ, ରେରା ଆକ୍ଟ ଥିଲା ଏବଂ ଯେତେବେଳେ ଓନରସିପ୍ ଆସିଯାଉଛି ତାପରେ ଆପଣଙ୍କର ଏଇ ଓଡ଼ିଶା ଓନରସିପ୍, ଆପାର୍ଟମେଣ୍ଟ ଓନରସିପ୍ ଆଉ ଯେଉଁ ପରିଚାଳନା ଯେଉଁ ରହିଛି ଇଏ କାର୍ଯ୍ୟକାରୀ ହେବ। କିନ୍ତୁ ଯେଉଁ ପୁରୁଣା ଆପାର୍ଟମେଣ୍ଟ ସବୁ ବର୍ତ୍ତମାନ ରହିଛି, ଯେଉଁମାନେ ବହୁତ ପୁରୁଣା, ଯେଉଁଟା 2016 ଆକ୍ଟ ହଉ କି ତା ପୂର୍ବର ଯେଉଁଟା 82 ମସିହାର ଯେଉଁ ଆଇନ କହୁଥିଲେ ସେଇ ଅନୁସାରେ ଯେଉଁଟା ହେଇଛି ଏବଂ ନୂଆ ଆପାର୍ଟମେଣ୍ଟ ଭିତରେ ତାକୁ କେତେ ଆରାମସେ ବା କେତେ ସହଜ ଢଙ୍ଗରେ ନୂଆ ଏଇ ଯେଉଁ ଆଇନଟାକୁ ଲାଗୁ ସେଠି କରାଯାଇ ପାରିବ, ତାର ପ୍ରୋଭିଜନ କେମିତି ରହିଛି?
ନାଇଁ, ତାର ପ୍ରୋଭିଜନ ରହିଛି ଏ ଆକ୍ଟରେ କି ସବମିଶନ ଗୋଟେ ଫର୍ମ କରିକି ଯାହା ବି ଯେଉଁଟା ଆଗରେ ରହିଛି ତାକୁ ଆଣିପାରିବେ, ଗୋଟେ ଜଷ୍ଟ ଡିକ୍ଲେରେସନ୍ କରିବେ ଆଣ୍ଡ ସୋ କଲ୍ ତାର ମାନେ ଗୋଟେ ଫର୍ମାଟ୍ ଦେବେ। ୱାନ୍ସ ଡିକ୍ଲେରେସନ୍ କଲେ ସେଇ ଆକ୍ଟରେ ଗଭର୍ଣ୍ଣ ହେବ, ସେ ପ୍ରୋଭିଜନ ଅଛି। କିନ୍ତୁ ବେସିକ୍ ଜିନିଷଟା ଦେଖିବା କଥା କି ଆମର ରିଅଲ ଏଷ୍ଟେଟ୍ ସେକ୍ଟରରେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ କି ଯାହା ବି ଟ୍ରଷ୍ଟ ଡିଫିସିଟ୍ ଥିଲା କି ବିଜନେସ୍ ଗ୍ରୋଥ୍ କରିବା ପାଇଁ ବେସିକ୍ ଆକ୍ଟ ଯେଉଁଟା ଆସିଲା ରେରା ଆକ୍ଟ। ରେରା ଆକ୍ଟରେ କ'ଣ କୁହାଗଲା କି ଯାହା ବି ହେନ୍ସ ଫୋର୍ଥ, not ପାଷ୍ଟରେ କ'ଣ ହେଇଛି, ହେନ୍ସ ଫୋର୍ଥ ଏଇସବୁ ଜିନିଷଟା ଆସିବା କଥା। ଏଇ ଆକ୍ଟରେ ଯେଉଁଟା ଆସିଲା କି ରେରା ଆକ୍ଟରେ ଗୋଟେ ଆଲଟିଜ୍ ଅଫ୍ ଆସୋସିଏସନ୍ ପ୍ରୋଭିଜନ୍ କରାହେଇଥିଲା, ସେ ଆମର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ପ୍ରୋଭିଜନ୍ ନଥିଲା। ସୋ ତାକୁ ନେଇକି ଏ ବିଲ୍ ଆସିଲା ଆଣ୍ଡ ଏଇ ବିଲ୍ରେ ଆଲଟିଜ୍ ଆସୋସିଏସନ୍ ପାଇଁ ଫର୍ମେସନ୍ କରିବା ପାଇଁ ପ୍ରୋଭିଜନ୍ ରଖାହେଲା। କଥା ହେଉଛି କି ଯଦି ରେରା ଆକ୍ଟକୁ ଆମେ ଗୋଟେ ପାର୍ଟ ପାଇଁ ଫଲୋ କରୁଛୁ, ସୋ ଅଦର୍ସ ବି ପ୍ରୋଭିଜନ୍ ଯାହା ଥିଲା ତାକୁ ଫୁଲ୍ ଫଲୋ କରିବା କଥା ରେରା ଆକ୍ଟକୁ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି କି ଠିକ୍ ଅଛି, ସେସବୁ ଆସୋସିଏସନ୍ ଆସିଗଲା, କେଉଁ ଆସୋସିଏସନ୍ ସୋସାଇଟି ଆକ୍ଟରେ ହେଇଛି କି ଅଦର ଆକ୍ଟରେ, ଟ୍ରଷ୍ଟ ଆକ୍ଟରେ ହେଇଛି, ବଟ୍ କଥା ହେଉଛି କି 2016 ପ୍ରାୟରେ ଯେଉଁ ଆସୋସିଏସନ୍ ଗୁଡ଼ା ହେଇଛି ତାର ପ୍ରୋଭିଜନ୍ ଗୋଟେ ଅଲଗା ଥିଲା ଆଣ୍ଡ ସେଟାକୁ ଏବେ ତାକୁ ଆଣିବା କି ଆଣି ଦିଆଗଲା।
ଇଜି ହବ, ହଁ, ସେଇଟା ପଚାରୁଥିଲି।
ଇଜି ଆଣିବା ପାଇଁ ହେବ, ବଟ୍ ଓଲ୍ଡ ପ୍ରୋବ୍ଲେମ୍ସ ମେନି। ସେ କଥା ହେଉଛି କି ଗଭର୍ଣ୍ଣମେଣ୍ଟଟାକୁ ବି ହଁ ଦେଖିବା କଥା କି ଯେତେ ଆପଣ ଦିନକୁ ଆଗେ ଗଲେ ହେଇପାରେ କି ବିଲ୍ଡର ନାହିଁ ଆଜି।
ଗୋଟେ ଏକ୍ସାମ୍ପଲ କହୁନାହାନ୍ତି, କ'ଣ ପ୍ରୋବ୍ଲେମ ଆସିପାରେ?
ମେନି ପ୍ରୋବ୍ଲେମ ଦେଖନ୍ତୁ, ଓଲ୍ଡ ଗୋଟେ ଲ ଥିଲା, ତାକୁ ଯେ ପ୍ରାକ୍ଟିସେସ୍ ଥିଲା, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଯାହା ଥିଲା ସେ ଅଲଗା ଥିଲା। ଏବେ ନୂଆ ଲ ଆସିଲା, ନୂଆ ଲ ରେରା ଆସିଲା। କାହିଁକି ତାକୁ କୁହାଗଲା କି ହେନ୍ସଫୋର୍ଥ ଅନଗୋଇଂରେ ହେବ କି ଫ୍ୟୁଚର ପ୍ରୋଜେକ୍ଟ ହେବ, ଗୋଟେ ଡେଡ୍ ଲାଇନ୍ କରାଗଲା କି ଏଥିରେ ପୁରୁଣା ଜିନିଷଟାକୁ ବହୁତ ଗଲେ ଅନ୍ୟ ସମସ୍ୟା, ଅନ୍ୟ ଇଫେକ୍ଟିଭ ଲ ଗୁଡ଼ା ଆସିବ।
ମାନେ ଯୋଉମାନେ 30 ବର୍ଷ, 25 ବର୍ଷ, 20 ବର୍ଷ କି 15 ବର୍ଷ ତଳେ କିଣୁଛନ୍ତି ସେମାନେ ସଫର କରିବେ କି? ସେଇଟା ତ କରିବା କଥା ନୁହେଁ, ତାଙ୍କୁ ବି ତ ନ୍ୟାୟ ଦରକାର ନା।
ହଁ, ସେଇ ଭିତରେ ବି ଅଛି ଯୋଉଟା ବିମଲେନ୍ଦୁ ବାବୁ କହୁଥିଲେ କି ସବୁ ଜାଗାରେ ସବୁ କ୍ଷେତ୍ରରେ ସେମିତି ନାହିଁ। ଆଗରେ ବି ଯୋଉଟା ଆପାର୍ଟମେଣ୍ଟ ସେଲ୍ ହଉଥିଲା, ସୋ ପାର୍ଟିକୁଲାର ଏରିଆ ତାଙ୍କର flat area plus common area ମିଶେଇକି ତାଙ୍କର ସେଲ୍ did ହଉଥିଲା, ହେଲାନି? ଆଣ୍ଡ ବିଭିନ୍ନ ମେନି ଆପାର୍ଟମେଣ୍ଟରେ ସେଇ ଷ୍ଟାଣ୍ଡାର୍ଡ ଫଲୋ କରାଯାଇଛି।
କିନ୍ତୁ ଆକ୍ଚୁଆଲି ତ ମାଲିକମାନେ ତ ପାଉନଥିଲେ ତାଙ୍କ ଅନୁସାରେ, ସେଇଠି ତ ଗଣ୍ଡଗୋଳଟା ଆରମ୍ଭ ହେଲା।
ନାଇଁ, କିଛି କିଛି ଯୋଉଟା କହୁଛନ୍ତି କମ୍ପ୍ଲେନ୍ ଅଛି, ସୋ କିଛି
ଜାଗା ହଉଛି ମ୍ୟାକ୍ସିମମ୍ ଆଉ କିଛି ଜାଗାରେ ଦିଆହେଇଥିଲା, ମାନେ କମ୍ ବେଶୀ ଏଇଟା ରହୁଥିଲା ବୋଲି ଅନେକ ଗୁଡ଼ିଏ। ଆପଣ ବି ସାର୍ ଥିଲେ, ମୁଁ 2022ର ସେଇ ଯୋଉ ରେରା ଆକ୍ଟକୁ ନେଇକି ଆମେ ଆଲୋଚନା କରୁଥିଲୁ, ଆପଣ ବି ଥିଲେ।
ନିଶ୍ଚୟ।
କାରଣ ଇଏ ବହୁତ ଅଧିକ ଅସୁବିଧା ହେଲା ବୋଲି ତ ମାମଲା ଅନେକ ଗୁଡ଼ିଏ ଗଲା ହାଇକୋର୍ଟଙ୍କ ପାଖକୁ ଏବଂ ଏକୁ ନେଇକି ଗୋଟେ ଅଧ୍ୟାଦେଶ ଆସିଲା। ପୁଣି ଅଧ୍ୟାଦେଶକୁ ଗୋଟେ ପୁଣି ଯେତେବେଳେ ଅଧ୍ୟାଦେଶ ହଉନି, ଆକ୍ଟରେ ପରିଣତ ହଉନି, ତାକୁ ନେଇକି ପୁଣି ହାଇକୋର୍ଟ ପୁଣି ଥରେ ନିଜ ଇଏ କଲେ ଏବଂ ପାୱାର ଯଦି କହିପାରିବା ୟୁଜ୍ କଲେ, ପୁଣି ଥରେ ଏଇଟା ଆଇନ ଆସିଲା। ଡେରିରେ ହଉ ପଛେ ଆସିଛି। ମୁଁ ଆସିବି ଟିକେ ମୋହିତ ଆପଣଙ୍କ ପାଖକୁ, ମୋହିତ ବାବୁ ଆସିବି, କାହିଁକିନା ଯେଉଁ କନଫ୍ୟୁଜନ୍ ଟିକେ ମୋତେ ଲାଗୁଛି ଯେ ପୁରୁଣା, ମୁଁ ଟିକେ କ୍ଲିଅରଲି ବୁଝିବାକୁ ଚାହୁଁଛି, ଆମ ଦର୍ଶକମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ, ଯେଉଁମାନେ ବହୁତ ଆଗରୁ କିଣିଛନ୍ତି ଆପାର୍ଟମେଣ୍ଟ 2016 ପୂର୍ବରୁ ଯଦି କୁହାଯାଇପାରିବ, ସେମାନଙ୍କ କ୍ଷେତ୍ରରେ ଇଏ କେମିତି ଲାଗୁ ହେବ ଏବଂ କେତେ ଇଜି ହେବ, ମାନେ ଗ୍ଲିଚ୍ ଫ୍ରି ହେବ ବୋଲି କହିପାରିବା କି?
ଏ ଯେଉଁ ନୂଆ ଆକ୍ଟଟା ଆସିଛି ସେଥିରେ ପ୍ରୋଭିଜନ୍ ଅଛି that this act will apply to all apartments. ତ ଏଇଟା ନାହିଁ ଯେ ଖାଲି ରେରା ଆକ୍ଟରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା କଭର ହେଉଛି ସେଥିରେ ଏଇ ଆକ୍ଟଟା ଆପ୍ଲାଏ ହେବ।
ରେରା ଆକ୍ଟ ଆସିବା 2016 ପୂର୍ବରୁ ବି ଯାହା ଆପାର୍ଟମେଣ୍ଟସ୍ ଆସିଛି ଆମର ଓଡ଼ିଶାରେ, it will apply to all.
ହୁଁ ହୁଁ ହଁ, ଆଚ୍ଛା।
ଆଉ ସେଥିରେ ମେନ୍ ଇସ୍ୟୁ ଆମର ରହୁଛି ମେଣ୍ଟେନାନ୍ସର। ଗୋଟେ ଆପାର୍ଟମେଣ୍ଟରେ ଯେ ଗୋଟେ ବିଲ୍ଡିଂ ଯେଉଁଟା ତିଆରି ହେଇଯାଇଛି, ସେଇଟା କେମିତି ମେଣ୍ଟେନ୍ ହେବ, ତାର ସେଲ୍ଫ ଲାଇଫ୍ କେମିତି ଠିକ୍ ରହିବ, ଆଉ ଲୋକମାନେ କେମିତି କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ତାଙ୍କର ରାଇଟ୍ସ ଆଣ୍ଡ ଅବ୍ଲିଗେସନ୍ସ ମାନିକି ଚଲିବେ।
ହୁଁ ହୁଁ ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ସପୋଜ୍ କିଛି ଲୋକମାନେ ଗୋଟେ ମେଣ୍ଟେନାନ୍ସ ଦେବେନି, ତାହେଲେ ଗୋଟେ ବିଲ୍ଡିଂ କେମିତି ତାର ମେଣ୍ଟେନାନ୍ସ ହେବ?
ହୁଁ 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 ହୁଁ
ଏଇସବୁ ପ୍ରୋଭିଜନ୍ସ ରହିଛି ଏ ନୂଆ ଆକ୍ଟରେ।
ହୁଁ
ଯେମିତି କିଛି ଯଦି ଲୋକମାନେ ମେଣ୍ଟେନାନ୍ସ ଚାର୍ଜ ଦେବେନି, ତାହେଲେ ତାଙ୍କର ଲାଇଟ୍, ଇଲେକ୍ଟ୍ରିସିଟି, ପାଣି, ୱାଟର କନେକ୍ସନ୍ ଏସବୁ କାଟି ଦିଆଯାଇପାରିବ।
ହୁଁ
ତ ଏତେ ବି ମାନେ କଷ୍ଟ ନାହିଁ ଯେଉଁ ଏଇଟା ଟ୍ରାନଜିସନ୍ ହେବ ପୁରୁଣା ଆପାର୍ଟମେଣ୍ଟସକୁ ନେଇକି।
ହୁଁ ହୁଁ ହୁଁ
ଥରେ ଏଇ ଯେଉଁ ରୁଲ୍ସ ଆସିଗଲେ ଆହୁରି କ୍ଲାରିଟି ଆସିଯିବ ଏଇ ପଏଣ୍ଟ ଉପରେ।
ଓକେ, ଏବେ ବି ଟିକେ କିନ୍ତୁ ପରନ୍ତୁ ଅଛି।
ଆଉ ଓନ୍ଲି ଥିଙ୍ଗ is that ଯେଉଁ ଲ୍ୟାଣ୍ଡର ଟ୍ରାନଜାକ୍ସନ୍ ଯାହା ହେଇଯାଏ।
ହୁଁ, ଆଜ୍ଞା।
ହଁ ଆଜ୍ଞା।
ଓକେ, ସଞ୍ଜୀବ ଗୁରୁ ମଧ୍ୟ ଅଛନ୍ତି। ଯୋଉ କଥା ଟିକେ ମୋହିତ ବାବୁ ମଧ୍ୟ କହୁଥିଲେ, ଯେତେବେଳେ ମେଣ୍ଟେନାନ୍ସ କଥା ଆସିଯାଉଛି, ଅନେକ ସମୟରେ ଆମେ ଦେଖିଛୁ ପୁରୁଣା, ଟିକେ ପୁରୁଣା ହେଇଗଲେ ଆପାର୍ଟମେଣ୍ଟକୁ ଆଉ ଅନେଇ ହୁଏନି ଆଜ୍ଞା। ମେଣ୍ଟେନାନ୍ସ ନିଶ୍ଚିତ ଭାବରେ କିନ୍ତୁ ନିଆଯାଉଥିବ ଯୋଉ ମାଲିକମାନଙ୍କଠୁ, ମତେ ଲାଗୁଛି ସୋସାଇଟି ବାବଦରେ ମେଣ୍ଟେନାନ୍ସ ବାବଦରେ ତ ନିଆଯାଏ, କିନ୍ତୁ ତାକୁ ମାନେ କେତେ କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ଏବଂ ଯାହା ଘର ଭିତରେ ହେବ ସେଟା ମାଲିକମାନେ ବିୟର କରିବେ, ବାହାର ଯୋଉଗୁଡ଼ାକ ସେଟା ପ୍ରମୋଟର ବା ଯିଏ ବିଲ୍ଡର ସିଏ କରିବା କଥା, କିନ୍ତୁ ହଉନଥିଲା।
ନିଶ୍ଚୟ ନିଆଯାଏ।
ଆମେ ଆଶା କରିବା ଯେ ଏଇ ପ୍ରୋବ୍ଲେମ ବି ସଲ୍ୟୁସନ ପାଇବ, ମାନେ ମାଲିକମାନଙ୍କର ଇଏ ଚିନ୍ତା ବି ଦୂର ହବ।
ନିଶ୍ଚୟ, ଏଥିରେ ଆଉ ବିଲ୍ଡରର ରୋଲ୍ ରହିବନି ମେଣ୍ଟେନାନ୍ସରେ।
ଆଚ୍ଛା, ସଂଘ ସବୁ କରିବ।
ଏଥିରେ ସଂଘ କରିବ।
ହୁଁ
କିନ୍ତୁ କ'ଣ ହେବ, ଗୋଟେ ଇସ୍ୟୁ ଆସିପାରେ ୱାରେଣ୍ଟି। ଧରନ୍ତୁ ଗୋଟେ ଲିଫ୍ଟ ଲାଗେ, ତାର ୱାରେଣ୍ଟି ଥିବ, ଧରନ୍ତୁ 1 ଇୟର୍ ୱାରେଣ୍ଟି ଅଛି, 2 ଇୟର୍ସ ୱାରେଣ୍ଟି, ସେ ୱାରେଣ୍ଟିଟା କେମିତି ଆଭେଲ୍ କରିହେବ, ସେଇଟା ବିଲ୍ଡର ଇଏରେ ରହିଛି, ଡୋମେନ୍ରେ ରହିଛି।
ହୁଁ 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 ହୁଁ
ବିଲ୍ଡର ଆଇଦର ସେ ୱାରେଣ୍ଟି ଟ୍ରାନ୍ସଫର୍ କରିବେ କିମ୍ବା ଇନିସିଆଲ୍ ଗୋଟେ ବର୍ଷ ହଉ କି 2 ବର୍ଷ ହଉ, ଯେମିତି ଆମେ ଯେକୌଣସି ଗୋଟେ ୱାରେଣ୍ଟି ହଉ କି AMC ଆମେ କରୁଛେ, ସେ ବିଲ୍ଡର ଧରନ୍ତୁ 2 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କରିକି ଦେବେ ଆମକୁ, ଯେଉଁ ଧରନ୍ତୁ ଯେଉଁ ଗେଜେଟ୍ ଗୁଡ଼ାକ କି ଯେଉଁ ଇମ୍ପୋର୍ଟାଣ୍ଟ କିଛି ଜିନିଷ ଲାଗିଛି ସେଗୁଡ଼ାକର।
ହୁଁ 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 ଆପାର୍ଟମେଣ୍ଟରେ ବହୁତ ଗାର୍ଡେନରେ ଲାଗିଲା କିଛି ଜିମ୍ ମାଟେରିଆଲ କି ଛୁଆମାନଙ୍କ ପାଇଁ ରହିଲା।
ବହୁତ ଜିନିଷ, ବହୁତ ଜିନିଷ। ନହେଲେ କ'ଣ, ୱାରେଣ୍ଟି ଥିବା ୱାରେଣ୍ଟି ଆଭେଲ୍ ନ କରିପାରିଲେ ତ ପୁଣି ନୂଆ ଲାଗିଲା, ଏଡ଼ିସନାଲ୍ ଏକ୍ସପେଣ୍ଡିଚର ହେଲା ନା, ସେଟା ପୁଣି ସଂଘ ଉପରକୁ ଆସିଲା।
ହୁଁ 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 ହୁଁ
ତ ସେଥିପାଇଁ ସେଇ ଜିନିଷ ଗୁଡ଼ାକ ବି ଟିକେ ରହିବ, ତାକୁ ବି ଆଉ ଟିକେ କ୍ଲାରିଟି ହେବା ଦରକାର।
ରହିବା ଦରକାର। ତେଣୁ କୋଉଠି ଗୋଟେ କିନ୍ତୁ ପରନ୍ତୁ ବିମଳେନ୍ଦୁ ବାବୁ ଏବେ ବି ଅଛି, ପୁରାପୁରି ଗୋଟେ କ୍ଲିୟର ପିକ୍ଚର ଆସିନି। କାହିଁକିନା ଆଉ ଗୋଟେ ଜିନିଷ ବି ବହୁତ ଗୁଡ଼ା ଜାଗାରେ ଦେଖାଯାଏ, ଆପାର୍ଟମେଣ୍ଟ ମାଲିକମାନେ ସବୁବେଳେ ସବୁ ଫ୍ଲାଟରେ ରହୁନାହାନ୍ତି, ଭଡ଼ା ବି ଦଉଛନ୍ତି।
କରେକ୍ଟ।
ତେଣୁ ଭଡ଼ାଟିଆ ପାଇଁ କ'ଣ ଆଡିସନାଲ କିଛି ରହୁଛି କି ପ୍ରୋବ୍ଲେମ?
ଦେଖନ୍ତୁ, ବହୁତ କ୍ଲିଅରଲି କହିଦେଉଛି, ଏ ଆକ୍ଟରେ ବହୁତ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ ଓନର୍ ଏବଂ ତାଙ୍କ ଭଡ଼ାଟିଆ ସମସ୍ତଙ୍କ ଉପରେ ଏ ଆଇନଟି ଲାଗୁ ହେବ।
ହୁଁ ହୁଁ
ଗୋଟିଏ ଜିନିଷ।
ଓକେ, ଠିକ।
ସେକେଣ୍ଡ ଜିନିଷ, ଯେପର୍ଯ୍ୟନ୍ତ ଗୁରୁ ସାର୍ କହୁଥିଲେ ଯେ ୱାରେଣ୍ଟିଟା, ରେରା ଆକ୍ଟରେ ବହୁତ କ୍ଲିଅରଲି ମେନସନ୍ ଅଛି ସେକ୍ସନ୍ 14ରେ ଯେ 5 ବର୍ଷର ୱାରେଣ୍ଟି ଅନ୍ ଏଭ୍ରିଥିଙ୍ଗ, ୱାର୍କମ୍ୟାନସିପ୍ ଯାହା ଯାହା ଅଛି।
ହୁଁ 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 ଓକେ।
ଆଉ ସେଇ ଜିନିଷଟାକୁ ଏଇ ଆଇନଟି ଆଡପ୍ଟ କରିଛି।
ହୁଁ
ଏଥିରେ ବି ସେଇଟା ମେନସନ୍ ଅଛି ଯେ 5 ବର୍ଷ ପର୍ଯ୍ୟନ୍ତ, ପୋଜେସନ୍ ଦେବାର 5 ବର୍ଷ ପର୍ଯ୍ୟନ୍ତ ସବୁତକର ୱାରେଣ୍ଟି ଆଉ ସେ ଜିନିଷ ବିଲ୍ଡର ହାତରେ ହିଁ ରହିବ।
ହୁଁ ବିଲକୁଲ। ଓକେ।
ସଂଘ ନେଇସାରିଲାଣି, ତଥାପି ବି ବିଲ୍ଡର ତାକୁ ମେଣ୍ଟେନ୍ କରିବାକୁ ବାଧ୍ୟ।
ହୁଁ ଆଚ୍ଛା, ତାପରେ?
ତାପରେ ଯେତେବେଳେ ୱାରେଣ୍ଟି ସରିଯିବ, ଦେଖନ୍ତୁ, ବର୍ତ୍ତମାନ ବି ଦେଖିବେ ଯଦି ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ବିଲ୍ଡର 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଛାଡ଼ିକିରି ଯାଉଛନ୍ତି ଆଣ୍ଡ ସଂଘ ହିଁ ତାକୁ ମେଣ୍ଟେନ୍ କରୁଛି।
ହୁଁ ପୁରା ପୁରା କରୁଛି। ଓକେ।
ସୋ ସଂଘର କାପାବିଲିଟି ଏଜ୍ ଏ ମେଣ୍ଟେନାନ୍ସ, ମାନେ ତାକୁ ମ୍ୟାନେଜ୍ କରିବାର, ତାକୁ ଆମେ ଡାଉଟ୍ କରିବା କଥା ନୁହେଁ ମାନେ।
ହୁଁ ହୁଁ ନାଇଁ, ମୁଁ ସେଥିପାଇଁ କହିଲିନି। ମୁଁ କହିଲି ତା ଅର୍ଥ ଆମେ କ'ଣ କହିବା, ଆଫ୍ଟର 5 ଇୟର୍ସ ବିଲ୍ଡର ଆଉ କିଛି ରୋଲ ବା ଭୂମିକା ରହୁନି ତାର କ'ଣ ଡେଭଲପମେଣ୍ଟର କି କ'ଣ, ଏବଂ ପୁରାପୁରି ପୁରା ସଂଘକୁ ପୁରା ପଳେଇ ଯାଉଛି ଦାୟିତ୍ୱ।
ନ୍ୟାଚୁରାଲି ନା, ପୁରା ସଂଘକୁ। ନିଶ୍ଚୟ।
ତେଣୁ ଇଏ ମାଲିକ ସଂଘ ଆକ୍ଚୁଆଲି ପୁରା ଯଥାର୍ଥରେ କହିପାରିବା ଇଏ ହେଉଛନ୍ତି ମାଲିକ, ମାଲିକମାନଙ୍କର ସଂଘ।
ଖାଲି ଦେଖନ୍ତୁ, ଏଇଟା rights as well as responsibility.
Exactly, no doubt.
ସେଥିପାଇଁ
ନିଜ ଘର, ମୁଁ ଯଦି ପ୍ରାଇଭେଟ ଘରଟେ କରୁଛି, ମୁଁ ତ ମୋର ନଉଛି ନା ମୋର ରେସ୍ପନ୍ସିବିଲିଟି ଏମିତି।
କରେକ୍ଟ। ତ ସେଥିପାଇଁ ରାଇଟ୍ସ ବି ଆସିବ ଆଜ୍ ୱେଲ୍ ଏଜ୍ ରେସ୍ପନ୍ସିବିଲିଟି ବି ଆସିବ ଏଇଟା।
କିନ୍ତୁ ଯଦି କିଛି ଗୋଟେ କ୍ୱେଶ୍ଚିନ୍ ଆସେ, ଜମିକୁ ନେଇ କିଛି ସମସ୍ୟା ହେଲା କି ଆଉ କିଛିକୁ ନେଇକି ଆସିଲା, କୌଣସି ପ୍ରକାର ଆପଣଙ୍କର ଯୋଉ କହନ୍ତି ପରମିଶନକୁ ନେଇକି ଆସିଲା, ସେତେବେଳେ କ'ଣ ହବ ବିଲ୍ଡର ମାନଙ୍କର ରୋଲ?
ନିଶ୍ଚୟ, ଏବେ ଯାହା ରେରା ଆସିଲା ପରେ
ତାପରେ ଆପଣ ଗୋଟେ ପ୍ରୋଜେକ୍ଟ ଡେଭଲପ କରିବେ ଏବଂ ଆଫ୍ଟର 5 ଇୟର୍ସ କି ଆପଣଙ୍କର ଯେତେବେଳେ 5 ବର୍ଷ ପରେ ଆପଣଙ୍କର କୌଣସି ଭୂମିକା ରହିବନି, ଇଏକୁ ଆପଣ ଆକ୍ସେପ୍ଟ କରୁଛନ୍ତି ବା ପୁଅକୁ ସାବତ ପୁଅ କରିଦେବେ?
ନାଇଁ, ସେଟା ନାଇଁ, ଜେନେରାଲି ଗୋଟେ ଡେଭଲପର କାମ ହେଲା କି ତାଙ୍କର ଯାହା କମିଟମେଣ୍ଟ ହେଇଛି ସେ ଅନୁସାରେ ଡେଭଲପ୍ କରିକି କନଜ୍ୟୁମରକୁ ଦେଇଦେଲା, ଡେଭଲପରକୁ ତାପରେ ବି ରହିବା କଥା ନାହିଁ।
ହଁ। ହୁଁ ହୁଁ
ବଟ୍ ଏଇ ଆକ୍ଟରେ, ରେରା ଆକ୍ଟରେ ଗୋଟେ ଆସିଲା କି ସମହାଉ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଗୋଟେ ଜିନିଷଟା ଥିଲା, ତା ଉପରେ କଥା ହେଉଥିଲା କି ଷ୍ଟ୍ରକ୍ଚର is the କେଉଁଠି ଷ୍ଟ୍ରକ୍ଚରରେ ଗୋଟେ କିଛି ପ୍ରୋବ୍ଲେମ୍ ଆସୁଛି, ମାନେ ଡେଫିନେଟଲି ଗୋଟେ ଡେଭଲପର ଭୁଲ କାମ ହେଇଛି କି କ୍ୱାଲିଟି କମ୍ ହେଇଛି, ଏଇସବୁ।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ବାକି ଯାହା ୱାର୍କମ୍ୟାନସିପ୍, ୱାର୍କମ୍ୟାନସିପ୍ରେ ଗୋଟେ କ୍ରାଇଟେରିଆ କ୍ଲିରିଫାଇଡ୍ ହେବା କଥା କି ୱାର୍କମ୍ୟାନସିପ୍ କାହାକୁ କହୁଛନ୍ତି, ହେଲାନି କି?
ବିମଳେନ୍ଦୁ ବାବୁ ହସୁଛନ୍ତି, ତା ଅର୍ଥ କୋଉଠି ଗୋଟେ କଣ ଗୋଟେ ପ୍ରଶ୍ନ ଆସୁଛି।
ଗୋଟେ ହଁ, ନାଇଁ, ସେ ଜାଣିଛନ୍ତି। ହଁ, କି ଆପଣ ନିଜ ଘରକୁ ଠିକରେ ମେଣ୍ଟେନ୍ କରିବେନି।
ହଁ, ବିମଳେନ୍ଦୁ ବାବୁ ଏତେ ଭିତରେ ପଶୁଛନ୍ତି, ମାନେ ଆକ୍ଚୁଆଲି କ୍ଲିୟର କରିକି ଦର୍ଶକ ମାନଙ୍କୁ ହିଁ କହୁଛି।
ହଁ, ସୋ ଆପଣ ଗୋଟେ ଜଣକୁ ଆପଣ ହାରାସ କରିବାକୁ ଚାହିଁବେ କି ଆପଣ ନିଜ ଘରକୁ ଭଲରେ ମେଣ୍ଟେନ୍ କଲେନି, କୋଉଠି ଭାଙ୍ଗିଗଲା କି କ'ଣ ହେଲା, ହେଲାନି କି?
ହଁ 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 ହଁ
ତାପରେ ଆପଣ ବିଲ୍ଡର ଉପରେ ଦୋଷ ଦେଉଥିବେ। ସୋ ୟାର ଗୋଟେ ଦାୟରା ଲିମିଟ୍ କରିବା କଥା।
ଆଉ ଦୋଷ ଦେଇପାରିବେନି।
ନାଇଁ, ଦୋଷ ମାନେ ଜାଣିକି ଗୋଟେ ଲୋକକୁ ମାନେ ବିଲ୍ଡର କଲା, ସେ କେବେ ଚାହିଁବନି, ଯଦି ତାର କ୍ୱାଲିଟି ଅଛି, କେବେ ଚାହିଁବନି କି ଘରରୁ କି ବାହାରେ ଭିତରେ କୌଣସି ପ୍ରୋବ୍ଲେମ୍ ହଉ, ହେଲାନି?
ହଁ ହଁ
ବଟ୍ କିଛି ଛୋଟ ଛୋଟ ଜିନିଷ ପାଇଁ ମୁଁ କହୁଛି କି ଗୋଟେ ଲିଫ୍ଟ ଯେମିତି କହୁଥିଲେ କି ଗୋଟେ ଟ୍ୟାପ୍ ହେଲା, ସମସ୍ତରେ କିଛି ବର୍ଷ ପାଇଁ, ବର୍ଷେ ପାଇଁ କି 2 ବର୍ଷ ପାଇଁ ଗ୍ୟାରେଣ୍ଟି ରହୁଛି।
ମାନେ ଏଇଟାକୁ ନେଇକି ହଁ ହଁ ହୁଁ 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 ହୁଁ
ବଟ୍ 5 ଇୟର୍ସ କୌଣସି ଜିନିଷରେ ଗ୍ୟାରେଣ୍ଟି ରହୁନି। ତା ମାନେ ବିଲ୍ଡର୍ସ ମାନେ ଡବଲ୍ ଅଫ୍ କଷ୍ଟ କରିକି ନେବେ, ଦେନ୍ 5 ଇୟର୍ସ ଗ୍ୟାରେଣ୍ଟି ଦେଇପାରିବେ।
ହୁଁ ଓକେ, ହଁ ହୁଁ ହୁଁ ହଁ, ଆକ୍ଚୁଆଲି ଆପଣଙ୍କୁ ଭାଇବଲ ହେଉଛି କି ନା ଇକୋନୋମିକାଲି, ଆପଣଙ୍କର ସେଥିପାଇଁ ଫ୍ଲାଟ୍ର ରେଟ୍ଟା ବି ହାଇ ହେଇପାରେ ଆଗକୁ, ଏଇଟା ବି କହିପାରିବା।
ଦେନ୍ କଷ୍ଟ ଫ୍ୟାକ୍ଟରଟାକୁ ବି ଦେଖିବାକୁ ପଡ଼ିବ, ଆମ ଇକୋନୋମିକୁ ବି ଦେଖିବାକୁ ପଡ଼ିବ। ସୋ ଆଜ୍ଞା, ହଁ, ସୋ କଲେ ଲୋକ ନେବେ କି ନ ନେବେ, ସେଟା ବି ଗୋଟେ।
ନ ନେବେ କି ନେବେ, ଏଇ ପ୍ରୋବ୍ଲେମ ଗୁଡ଼ା ଆପଣ ବୋଧେ କହୁଥିଲେ ଟିକେ ଆଗରୁ।
ଆଜ୍ଞା।
ଆକ୍ଚୁଆଲି ମାନେ ଇଏ ଯେଉଁ ପ୍ୟାକେଜ ଡିଲ୍ରେ ତା ସହିତ ଲିଙ୍କ ଅପ୍ ହେଇକି ଅନେକ ଗୁଡ଼ିଏ ହୁଏତ ଆସିବ, ଯୋଉଟାକୁ କଷ୍ଟ ଅଫ୍ ଆପାର୍ଟମେଣ୍ଟ ବା ଫ୍ଲାଟ୍ ବଢ଼େଇ ଦେଇପାରେ, ଇଏ ଗୋଟେ ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ତ୍ରିପାଠୀ କିଛି କିଛି ପଏଣ୍ଟରେ କହିଲେ ଯୋଉଟାକୁ ଆଗକୁ ନେଇକି ସମସ୍ୟା ସୃଷ୍ଟି ହେଇପାରେ ଏବଂ ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରୁ କରୁ ଇଏ ଯେଉଁମାନେ ବିଲ୍ଡର୍ସ ରହିଲେ ତାଙ୍କ ସ୍ୱାର୍ଥ ଉପରେ ଗୋଟେ ପ୍ରଶ୍ନବାଚୀ ଆସିଯାଉନି କି? ଇଏ ଗୋଟେ ମୋତେ ପ୍ରଶ୍ନ ଉଠୁଛି। ସଞ୍ଜୀବ ଗୁରୁ, ଆପଣ କ'ଣ କହିବେ ୟା ଉପରେ? ପ୍ରକୃତରେ ଏ ପ୍ରୋବ୍ଲେମ ହେବାକୁ ଯିବ ଆଗକୁ ହେଇପାରେ?
ମେଣ୍ଟେନାନ୍ସ ତ ଗୋଟେ ପ୍ରୋବ୍ଲେମ୍ ସବୁବେଳେ ରହିବ, because ଆମେ ଯେକୌଣସି ଘରଟେ ବିଲ୍ଡିଂ ତିଆରି କଲେ ମେଣ୍ଟେନାନ୍ସ ଦରକାର ତାକୁ।
ଆଚ୍ଛା। ହୁଁ
କୌଣସି ଜିନିଷ ମାନେ ୱିଦାଉଟ୍ ମେଣ୍ଟେନାନ୍ସ ଏମିତି ନାହିଁ।
ହୁଁ ହୁଁ
ହଁ, କିଛି ଜିନିଷ ଯେଉଁଟା ମେଣ୍ଟେନାନ୍ସ ଫ୍ରି ହେଉଛି ଆଉ ଟିକେ ଲଙ୍ଗ ଟର୍ମ ତା ଡ୍ୟୁରେବିଲିଟି ରହୁଛି।
ହୁଁ
ଧର ଆମେ ଗୋଟେ ପେଣ୍ଟିଂ କରୁଛେ, ପେଣ୍ଟିଂଟା 5 ବର୍ଷ ଆମେ ଏଜ୍ୟୁମ୍ କରିବା, ସେଠି ଆମେ ଟେକ୍ସଚର ପେଣ୍ଟ ଦେବା କି କିଛି କ୍ଲାଡ଼ିଂ କରିବା, ସେ 20 ବର୍ଷ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ବଟ୍ ସେଇଟା ତ ବିଲ୍ଡର କରିବେ, because ସେଇଟା କଷ୍ଟ ବି ବଢ଼ିବ ସେଥିରେ। କିନ୍ତୁ ତାକୁ ଯେଉଁ ମେଣ୍ଟେନାନ୍ସ ଆନୁଆଲ୍, ଯେଉଁ AMC, annual maintenance contract, ସେଇଟା ଏଡପ୍ଟ କରାଯାଇପାରିବ।
ଏମସିରେ ହୁଁ ହୁଁ
ବଟ୍ ସେଇଟା କଲେ ତାର ଯେଉଁ ଭାୟାବିଲିଟିଟା ଧରନ୍ତୁ।
ତାହେଲେ ସଲ୍ୟୁସନ କ'ଣ ଦେଖୁଛନ୍ତି? ତାହେଲେ ଇଏ ତାହେଲେ ତ ଆଇଦର ଏଙ୍କର ସ୍ୱାର୍ଥରେ ଗୋଟେ ପ୍ରଶ୍ନବାଚୀ, ନହେଲେ ତାଙ୍କ ସ୍ୱାର୍ଥରେ ପ୍ରଶ୍ନବାଚୀ। ମିଡିଲ ୱେଟା କେମିତି ବାହାରି ପାରିବ? ପ୍ରକୃତରେ କିଛି ଅଛି?
ମିଡିଲ ଇନିସିଆଲି ସେ ଏଏମସି ପାର୍ଟ ଇନିସିଆଲି ଯେତେବେଳେ ଲାଗିବ, ସେ ସମୟରେ ଏଏମସିରେ ଯେଉଁ କଣ୍ଟ୍ରାକ୍ଟ କରିବେ, ଧର ନେକ୍ସଟ 10 ଇୟର୍ସ ପର୍ଯ୍ୟନ୍ତ ମେଣ୍ଟେନ୍ କରିବ, ଯେଉଁ କମ୍ପାନୀର ଯେଉଁ ଗେଜେଟ୍ ଲାଗୁଛି କି ତାର ଧର ଫାୟାର ଫାଇଟିଂ ସିଷ୍ଟମ୍ ହେଲା କି ଏୟାର କଣ୍ଡିସନ୍ ହେଲା କି ଅଦର ଯେଉଁଟା ଲାଗୁଛି, ତାକୁ 10 ଇୟର୍ସ ପରେ ସେ ରେଟ୍ କୋଟ୍ କରିବ।
ହଁ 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 ହୁଁ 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 ଓକେ, ମୋ ପାଖରେ ବହୁତ କମ ସମୟ। ମୋହିତ ବାବୁ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଆପଣ କ'ଣ ଅନୁମାନ କରୁଛନ୍ତି, ୟା ପରେ ଆପଣଙ୍କ ପାଖକୁ କି କି ସମସ୍ୟା ନେଇକି ଆସିବେ ସବୁ, ମାନେ ଆପଣଙ୍କର ଯୋଉମାନେ ରହିଛନ୍ତି, ଯୋଉମାନେ ଆସିବେ ଆପଣଙ୍କ ପାଖକୁ, କି ପ୍ରକାର ସମସ୍ୟା ନେଇକି ଆପଣଙ୍କୁ ଆସିପାରନ୍ତି ମାମଲା ଦାୟର କରିବା?
ଏବେ ଆମେ ଦେଖୁଛୁ ଯେଉଁ ଲୋକମାନେ ଆସୁଛନ୍ତି ସମସ୍ୟା ନେଇକି, ତାଙ୍କର ପ୍ରୋବ୍ଲେମ୍ ରହୁଛି ଯେମିତି ବିଲ୍ଡର ଓସି ଦେଇନାହାନ୍ତି କିନ୍ତୁ ପୋଜେସନ୍ ଜବରଦସ୍ତି ଦେଉଛନ୍ତି।
ବିଲକୁଲ। ହୁଁ
ତାପରେ ବିନା ଓସିରେ ମେଣ୍ଟେନାନ୍ସ ଚାର୍ଜ ବି କଲେକ୍ଟ କରୁଛନ୍ତି, ଯେଉଁଟାକି କରିବା କଥା ନୁହଁ।
ହୁଁ
ତାପରେ ଯେଉଁ ଆଡ଼ଭର୍ଟିଜମେଣ୍ଟ କରୁଛନ୍ତି ସେ ଅନୁସାରେ ତାଙ୍କୁ ଆମେନିଟିଜ୍ ଆଉ ଫ୍ୟାସିଲିଟିଜ୍ ଦେଉନାହାନ୍ତି, କି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ରଖିଦେଉଛନ୍ତି, ସେଇଟା ବି ଦେଉନାହାନ୍ତି, କି ବିଲ୍ଡିଂର ଷ୍ଟ୍ରକ୍ଚର ଖରାପ ରହୁଛି, ବର୍ଷା ପାଣି ଗଳୁଛି, ତାର ପେଣ୍ଟିଂ ଛାଡ଼ି ଯାଉଛି, ରୋଡ଼ ଠିକ୍ ନାହିଁ, ତାଙ୍କ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ପଲ୍ୟୁସନ୍ ବୋର୍ଡ଼ର ସାର୍ଟିଫିକେଟ୍ ନାହିଁ।
ବିଲକୁଲ। ହୁଁ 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 ହୁଁ
ତ ଏଇସବୁ ପ୍ରୋବ୍ଲେମ୍ସ ଜେନେରାଲି ଲୋକମାନେ ଏବେ ନେଇକି ଆସୁଛନ୍ତି।
ହୁଁ
ଆଉ ଗୁଡ଼ାଏ କେସ୍ରେ ଟଙ୍କା ସବୁ ନେଇଯାଇଛନ୍ତି କିନ୍ତୁ ଘରର କନଷ୍ଟ୍ରକ୍ସନ୍ ଆରମ୍ଭ ବି ହେଇନି।
ଓ
ତ ମୋତେ ଲାଗୁଛି ଏଇ ଯେଉଁ ନୂଆ ଆକ୍ଟ ପରେ ଏଇ ସବୁ ପ୍ରୋବ୍ଲେମ୍ସ ଉପରେ ଲଗାମ ଲାଗିବ।
ହୁଁ
ଆଉ ତାପରେ ତ ଏଇ ନୂଆ ଆକ୍ଟ ଅଛି, ନୂଆ ରୁଲ୍ସ ଆସିବ, ନୂଆ ନୂଆ ପ୍ରୋବ୍ଲେମ୍ସ ଆସିବ, ଯେଉଁଟା ଆମେ ଆଗକୁ ଦେଖିବା କେମିତି କେଉଁ ଟାଇପ୍ର ପ୍ରୋବ୍ଲେମ୍ସ ଆରାଇଜ୍ କରିପାରିବ।
ତେଣୁ ତା ଉପରେ ବି ଆଉ ଟିକେ ଆସିଯିବ ଯେ ଆଉ କ'ଣ କ'ଣ।
ବଟ୍ ପ୍ରୋବ୍ଲେମ୍ସ ବହୁତ,
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରୋବ୍ଲେମ୍ସ ବହୁତ ଥରେ କମ୍ ହେଇ, ବହୁତ କମ୍ ହେଇଯିବ ପ୍ରୋବ୍ଲେମ୍ସ,
କିନ୍ତୁ ପ୍ରୋବ୍ଲେମ ଶେଷ ହବନି। ଏବଂ ବିମଳେନ୍ଦୁ ବାବୁ, ଆହୁରି ସମସ୍ୟା ହୁଏତ କମ ହେଇପାରେ, କିନ୍ତୁ ସମସ୍ୟାଟା ରହିବ, ସମସ୍ୟାକୁ ଆମେ ଜିରୋ କରିପାରିବାନି।
ଶେଷ ହେବନି।
ଦେଖନ୍ତୁ, ଆମର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା କ'ଣ?
ହୁଁ
ସେଟା ହେଲା ଯେ ବାୟର ମାନେ ଗୋଟେ ସଂଘ ହିସାବରେ ତାଙ୍କର ଆଇଡେଣ୍ଟିଟି ନାହିଁ। ଏ ଆଇନ ଆମକୁ ଗୋଟେ ଆଇଡେଣ୍ଟିଟି ଦେବ, ଏଇଟା ସବୁଠୁ ବଡ଼ ଜିନିଷ।
ହୁଁ ବିଲକୁଲ ବିଲକୁଲ।
ଆମେ ଯେତେବେଳେ ଗୋଟେ ଘର କିଣୁଛୁ, କେବଳ ଘର ପାଇଁ ପଇସା ଦେଉନୁ, ଲ୍ୟାଣ୍ଡ ପାଇଁ, କମନ୍ ଏରିଆ ପାଇଁ, ସବୁ ଫ୍ୟାସିଲିଟିସ୍ ପାଇଁ ଦେଉଛୁ।
ହୁଁ ହୁଁ
କିନ୍ତୁ ସେ ଆମ ନାଁରେ ସେ ଯେଉଁ ଜମି, ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ ହେଉନି।
ହୁଁ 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 ହୁଁ
ତାମାନେ ଆମେ ପଇସା ଦେଉଛୁ 10, କିନ୍ତୁ ଜିନିଷ ପାଉଛୁ 6ର। ସେ ଜିନିଷଟି ବନ୍ଦ ହେବ। ଗୋଟେ ମାନେ ଆମର ଓନରସିପ୍ ପ୍ରାଇଡ୍ ଗୋଟେ ଆସିବ।
ହୁଁ ହୁଁ
ସେଇ ଯେଉଁ ଆଇଡେଣ୍ଟିଟି ଯେଉଁଟା, ସେଇଟା ହେଲା ଏ ଆଇନର ସବୁଠୁ ବଡ଼ ଜିନିଷ ଯେ ବାୟରମାନଙ୍କୁ ରେକଗ୍ନାଇଜ୍ କରାଗଲା, ତାଙ୍କର କାପାସିଟିକୁ ରେକଗ୍ନାଇଜ୍ କରାଗଲା, ସେମାନେ ମେଣ୍ଟେନ୍ କରିପାରିବେ, ଗୋଟେ ସଂଘ କରିକିରି ରହିପାରିବେ ଏବଂ ଜୀବନର ନେକ୍ସଟ ଯେଉଁ ବାକି ଦିନ ଅଛି ଭଲ ଭାବରେ
ବଡ଼ ଜିନିଷଟା। ହୁଁ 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 ଶାନ୍ତିରେ ରହିପାରିବେ, ନେକ୍ସଟ ଜେନେରେସନକୁ ଉତ୍ତରାଧିକାରୀ ବି ଯାଇପାରିବ, ୟାକୁ ଉପରେ ଋଣ ବି ନେଇପାରିବେ।
Correct.
ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଆପଣ ଯେମିତି ବହୁତ ଗୁଡ଼ାକ ଜିନିଷ କହୁଛନ୍ତି ଯେ ହୁଏତ ଏଇଟା ହେଇପାରେ, ସେଇଟା ହେଇପାରେ, କିନ୍ତୁ ଆଜ୍ ଏ ହୋଲ୍ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ରିଅଲ ଇଷ୍ଟେଟ୍ ଉପରେ ଗୋଟେ ଯେମିତି ଗୋଟେ ପ୍ରଶ୍ନଚିହ୍ନ ଲାଗିଯାଇଥିଲା, ପାଖାପାଖି 400ରୁ ଅଧିକ ପ୍ରୋଜେକ୍ଟ ଗୁଡ଼ାକ ଠପ୍ ହେଇକି ରହିଥିଲା, 5000 କୋଟି ଆପଣମାନଙ୍କର ରହିଯାଇଥିଲା। ତେଣୁ ଇଏ ବି ଫ୍ଲରିସ୍ ହବ ନା ଆଗକୁ, ନିଶ୍ଚିତ ଭାବରେ ଇଏର ବି ବିକାଶ ହବ, ଆଜ୍ ଏ ହୋଲ୍ ଆପଣମାନେ ବି ଫାଇଦାରେ ରହିବେ।
ନାଇଁ, ନିଶ୍ଚୟ। ଏଟା ତ ବନ୍ଦ ଥିଲା, ଏଟା ଆସିଲା, ଆମେ ତାକୁ ସରକାରକୁ ଧନ୍ୟବାଦ ଜଣାଉଛୁ କି ସେ ଟାଇମ୍ ବାଉଣ୍ଡେଡ୍ ମ୍ୟାନରରେ ଯାହା କରିଥିଲେ। ବଟ୍ ୟା ନେଇକିରି ବି ବହୁତ କିଛି ପ୍ରାକ୍ଟିକାଲ ସମସ୍ୟା ବହୁତ ରହିଛି।
କିନ୍ତୁ ଆପଣମାନେ ଏବେ ସେଇଭଳି ପଜିଟିଭ ମୋଡରେ ଅଛନ୍ତି ତ ଯେ ପ୍ରକୃତରେ ଯୋଉଟା ପ୍ରକୃତରେ ନ୍ୟାୟ ଦୃଷ୍ଟିରୁ ଦବା କଥା, ଯୋଉଟା ଯଥାର୍ଥ, ସେଟାରେ ଆପଣ ଆଉ ହସ୍ତକ୍ଷେପ କରିବେନି?
ନାଇଁ, ନିଶ୍ଚୟ।
ଓକେ, ଲାଷ୍ଟ ରିଆକ୍ସନ ଆପଣଙ୍କର ସଞ୍ଜୀବ ଗୁରୁ, ଆପଣଙ୍କର କ'ଣ କହିବାକୁ ଚାହିଁବେ, କାରଣ ସମୟ ହେଇଗଲାଣି।
ନାଇଁ, ଏଥିରେ ଦେଖନ୍ତୁ, ବାୟରମାନଙ୍କୁ ତ ନିଶ୍ଚୟ ବହୁତ ଅଧିକା ସୁବିଧା ମିଳୁଛି, ତାକୁ ରେକଗ୍ନିସନ୍ ମିଳୁଛି, ତାଙ୍କର ଓନରସିପ୍ ଏଇଟା ମିଳୁଛି। ଆଉ ବିଲ୍ଡରର ଯେଉଁ ହସ୍ତକ୍ଷେପ ଆମେ କହିବା, ଯେଉଁ ଆଫ୍ଟର କନଷ୍ଟ୍ରକ୍ସନ୍, ସେ ବହୁତ ପରିମାଣ କମିଯିବ।
କମିପାରିବ। ତା ଅର୍ଥ ଆମେ କହିବା ଯେ ଅନ୍ତତଃ ଇଏ ଯୋଉ ମାଲି ମୋକଦ୍ଦମା ଟିକେ କମ୍ ହବ, କାରଣ କ୍ଲାରିଟି ଆସିଯାଇଛି।
କଣ, କିନ୍ତୁ ଡ୍ୟୁରିଂ କନଷ୍ଟ୍ରକ୍ସନ୍ ପ୍ରୋବ୍ଲେମ୍ ହେଇପାରିବ, ଏଇଟା ମୋର ଏପ୍ରିହେନ୍ସନ୍। ମାନେ କ'ଣ ହବ, ଯେଉଁ ଆଲଟେଜ୍ ମାନେ ଯେଉଁ ଆସୋସିଏସନ୍ ହେବ, ଧରନ୍ତୁ ଗୋଟେ ଜିନିଷ ଲାଗୁଛି, କହିବେ ଏଇଟା ଏଇ ଜିନିଷ କାହିଁ ଲଗେଇବେ ଆପଣ ମୋତେ ଏଇ ଜିନିଷ, because varieties of material available.
ତେଣୁ ଆଗକୁ ସ୍ପଷ୍ଟ ହେଇଯିବ, ଆପଣ ସମସ୍ତେ ଯେମିତି କହୁଛନ୍ତି, ଆଉ କ'ଣ କ'ଣ ଆସିପାରେ, ଆଉ କ'ଣ କ'ଣ ଉପରେ
ସେଇଟା ମୁଁ ଭାବୁଛି ଗୋଟେ ସଲ୍ୟୁସନ୍ ଏଥିରେ ହେଇପାରେ, ବିଲ୍ଡର କ'ଣ କରିବେ, ଟୋଟାଲ କନଷ୍ଟ୍ରକ୍ସନ୍ କରିବେ, ଆଲର୍ଟ କରିବେନି, ଆଡଭାନ୍ସ ନେବେନି, ଟୋଟାଲ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲା ତାପରେ ତାକୁ ଆଲର୍ଟ କରିବେ, ତାପରେ ସେଲ୍ କରିବେ।
ବୋଧ ହୁଏ ନେକ୍ସଟ।
ନା, କରୁଛନ୍ତି, କିଛି builder କରୁଛନ୍ତି।
ଓକେ, ଏଇଟା ତ ଦେଖିବାକୁ ବାକି ରହିଲା, ଆମର ବି ନଜର ରହିଛି।
ନା, ମୋର ଗୋଟେ କ୍ଲାଏଣ୍ଟ ବିଲ୍ଡର, ସେ ଓନ୍ଲି 20,000 ବୁକିଂ କରନ୍ତି ନନ୍ ଅଫିସିଆଲି।
ବହୁତ ବହୁତ ଧନ୍ୟବାଦ।
20,000 ବୁକିଂ କମ୍ପ୍ଲିଟ୍ ହେଲା ପରେ ଲୋନ୍ କରି ସେ ତାଙ୍କ ଲୋନ୍
ତ୍ରିପାଠୀ କହିପାରିବେ ଇଏ କେତେ ଫିଜିବଲ ହବ ସେମାନଙ୍କ ପାଇଁ ଆକ୍ଚୁଆଲି। ବହୁତ ବହୁତ ଧନ୍ୟବାଦ ବିମଳେନ୍ଦୁ ବାବୁ, ଦେବଶଙ୍କର ବାବୁ, ସଞ୍ଜୀବ ବାବୁ ଏବଂ ମୋହିତ ଅଗ୍ରୱାଲ ମଧ୍ୟ ଆମ ସହିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାବୁଛୁ ଆମ ଦର୍ଶକମାନେ ଯେଉଁମାନଙ୍କ ପାଖରେ କିନ୍ତୁ ପରନ୍ତୁ ଟିକେ ଥିଲା, କିଛିଟା ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କ୍ଲାରିଟି ଆସିଯାଇଥିବ, ସ୍ପଷ୍ଟତା ଆସିଯାଇଥିବ। କିନ୍ତୁ ଆହୁରି ଅନେକ କିଛି ଏଇଭଳି କିଛି ରହୁଛି। ଆମ ସବୁ ପ୍ୟାନେଲିଷ୍ଟ ମାନଙ୍କର କହିବା କଥା, ହୁଏତ ଆଗକୁ ଯେତେବେଳେ ଇଏ ଆଇନ କାର୍ଯ୍ୟକାରୀ ହେବ, ଆଉ କିଛି କିଛି ଜଣାପଡ଼ିଯିବ, ସ୍ପଷ୍ଟତା ଆସିବ, କେଉଁ କେଉଁଥିରେ ସମସ୍ୟା ଉପୁଜୁଛି, ଇଏ ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପୁଣି ଥରେ 9 PM ଡିବେଟ୍କୁ ଆଜି ଏଇଠି ଶେଷ କରିବା। ନମସ୍କାର।